ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଥିବା ସିପି ରାଧାକ୍ରିଷ୍ଣନ ସେପ୍ଟେମ୍ବର 12 ଅର୍ଥାତ୍ ଆସନ୍ତା ଶୁକ୍ରବାର ଶପଥ ନେଇପାରନ୍ତି। ରାଷ୍ଟ୍ରପତି ଭବନରେ ଏକ ଆନୁଷ୍ଠାନିକ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ସେହି ସମାରୋହରେ ଏନ୍ଡିଏର ବରିଷ୍ଠ ନେତାମାନେ ସାମିଲ ହେବେ। ଏଥିସହିତ ରାଧାକ୍ରିଷ୍ଣନ ଦେଶର 15ତମ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ମଙ୍ଗଳବାର ଅନୁଷ୍ଠିତ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନ ଇଣ୍ଡି ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ 152 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଥିଲେ। ରାଧାକ୍ରିଷ୍ଣନଙ୍କୁ 452 ଖଣ୍ଡ ଭୋଟ ମିଳିଥିବା ବେଳେ ରେଡ୍ଡୀଙ୍କୁ 300 ଭୋଟ ମିଳିଥିଲା। 15ଟି ଭୋଟକୁ ନାକଚ କରାଯାଇଥିଲା। ସେପଟେ ନିର୍ବାଚନରେ ଅତି କମ୍ରେ 14 ଜଣ ବିରୋଧୀ ସାଂସଦ ଏନ୍ଡିଏ ସପକ୍ଷରେ କ୍ରସ୍ ଭୋଟିଂ କରିଥିବା ଆକଳନ କରାଯାଉଛି। କାରଣ ଏନ୍ଡିଏ ନିକଟରେ 427 ଜଣ ସାଂସଦ ଥିଲେ। ୱାଇଏସ୍ଆର୍ କଂଗ୍ରେସର 11 ଜଣ ସାଂସଦ ଏନ୍ଡିଏକୁ ସମର୍ଥନ ଦେଇଥିଲେ। ଏହାକୁ ମିଶାଇ ଏନ୍ଡିଏରେ ମୋଟ 438 ଖଣ୍ଡ ଭୋଟ ହେବା କଥା, କିନ୍ତୁ ରାଧାକ୍ରିଷ୍ଣନଙ୍କୁ ଅଧିକ 14 ଖଣ୍ଡ ଅର୍ଥାତ୍ 452 ଭୋଟ ମିଳିଛି। ଏଭଳି ସ୍ଥିତିରେ ବିରୋଧୀ ଦଳ ପକ୍ଷରୁ 14ଟି କ୍ରସ୍ ଭୋଟିଂ ହେବା ସହିତ କିଛି ବିରୋଧୀ ସାଂସଦ ଜାଣିଶୁଣି ଅମାନ୍ୟ ଭୋଟ ଦେଇଥିବା ବିଜେପି ଦାବି କରିଛି। ରାଧାକ୍ରିଷ୍ଣନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଦୁଇଥର କୋଏମ୍ବାଟୁରରୁ ସାଂସଦ ହୋଇଥିଲେ। ଥରେ ତ ସେ କେନ୍ଦ୍ରମନ୍ତ୍ରୀ ହେବା ପକ୍କା ଥିଲା, କିନ୍ତୁ ସମାନ ନାମ ନେଇ ଦଳୀୟ ପ୍ରବନ୍ଧକଙ୍କ ପକ୍ଷରୁ ତ୍ରୁଟି ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।